Supported by
Bharat Petroleum Corporation Limited,
Associate Sponsor.
People Hotels and Resorts.
St. Peebles, tourism begins here.
ଏଇ ଆମ ସୁନ୍ଦର ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଅଧ୍ୟାୟ ଶେଷରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଆଉ ଜିତନ୍ତୁ ଆକର୍ଷଣୀୟ ଉପହାର। ଏଇ ଆମ ସୁନ୍ଦର ଓଡ଼ିଶାର ପୂର୍ବ ଅଧ୍ୟାୟରେ ଆମର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ, ନେହେରୁ ବଙ୍ଗଳା ବିଚ୍ କେଉଁ ଜିଲ୍ଲାରେ ରହିଛି? ସଠିକ୍ ଉତ୍ତର ହେଲା ପାରାଦୀପ, ଜଗତସିଂହପୁର। ଦ୍ୱିତୀୟ ପ୍ରଶ୍ନ, ବ୍ଲୁ ବ୍ଲାକ୍ ବିଚ୍ ମାନ୍ୟତା ପାଇଥିବା ଦୁଇଟି ବେଳାଭୂମିର ନାମ କୁହ। ସଠିକ୍ ଉତ୍ତର ହେଲା ପୁରୀ ଓ ଚନ୍ଦ୍ରଭାଗା। ଆଉ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହେଲେ ଦୀପ ମାଝୀ।
ଏଇ ଆମ ସୁନ୍ଦର ଓଡ଼ିଶାର ଅନ୍ୟ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଉପସ୍ଥାପିକା ମୁନମୁନ ସିଂ। ଆମ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସେହି ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ସ୍ଥଳୀରେ ସମୃଦ୍ଧ। ସେହି ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ପାଇଁ ଆମ ରାଜ୍ୟ ଓଡ଼ିଶା ଦେଶ ବିଦେଶରେ ପାଇପାରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ସ୍ଥାନର ମହତ୍ତ୍ୱ ଆଉ ଗାରିମାକୁ ଲୋକଲୋଚନକୁ ଆଣିବା ହେଉଛି ଆମ କାର୍ଯ୍ୟକ୍ରମର ପ୍ରୟାସ। ତେବେ ଚାଲନ୍ତୁ, ଏହି ଏପିସୋଡରେ ଆମେମାନେ ଦେଖିବା ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଶୈବପୀଠ। ପ୍ରାଚୀନ ଓଡ଼ିଶା ବା ଉତ୍କଳ ହେଉଛି ମନ୍ଦିରର ଭୂମି। ଭଗବାନ ଶିବଙ୍କୁ ସମର୍ପିତ କରି ଏଠାରେ ନିର୍ମାଣ ହେଇଛି ଅନେକ କିଛି ପ୍ରସିଦ୍ଧ ଶୈବପୀଠ। ତେବେ ବର୍ଷ ସାରା ଏଠାରେ ଭକ୍ତ ଓ ପର୍ଯ୍ୟଟକଙ୍କର ସମାଗମ ଲାଗି ରହିଥାଏ। ତେବେ ଚାଲନ୍ତୁ ନା, ଶୀତ ଚାଲିଯିବା ପୂର୍ବରୁ ଆମେମାନେ ବୁଲି ଆସିବା ଏମିତି କିଛି ପ୍ରସିଦ୍ଧ ଶୈବପୀଠ। ତେବେ କାର୍ଯ୍ୟକ୍ରମଟି ଆରମ୍ଭ କରିବା ଆମର ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରରୁ। ଶିବ ହିଁ ଭକ୍ତି, ଶିବ ହିଁ ଶକ୍ତି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ରହିଛି ସର୍ବପୁରାତନ ହରିହର ବା ଲିଙ୍ଗରାଜ ମନ୍ଦିର। 160 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ ଦୁଇ ଅଂଶକୁ ଶିବ ଓ ବିଷ୍ଣୁଙ୍କ ପ୍ରତୀକ ରୂପେ କରାଯାଉଛି ପୂଜାର୍ଚ୍ଚନା। ତେଣୁ ଲିଙ୍ଗରାଜ ହରିହର ରୂପେ ପୂଜା ପାଉଥିବାରୁ ଭଗବାନଙ୍କଠାରେ ଲାଗି ହୁଏ ଉଭୟ ତୁଳସୀ ଓ ବେଲପତ୍ର। ଏହା ସହ ମନ୍ଦିର ପ୍ରାଙ୍ଗଣରେ 70ଟି ମନ୍ଦିର ବିଦ୍ୟମାନ। ମନ୍ଦିର ନିର୍ମାଣର କଳାକୃତି ଉନ୍ନତ ମାନର ହୋଇଥିବାରୁ ଅସଂଖ୍ୟ ଦର୍ଶକ ଏଥିପାଇଁ ଆକର୍ଷିତ। ସେହିପରି ଲିଙ୍ଗରାଜ ମନ୍ଦିରରୁ ମାତ୍ର 5 ମିନିଟ୍ ଦୂରରେ ରହିଛି ମୁକ୍ତେଶ୍ୱର ମନ୍ଦିର। ପ୍ରାଚୀନ ଓଡ଼ିଶା ବାସ୍ତୁକଳାର ରତ୍ନ ବୋଲି କୁହାଯାଉଥିବା ଶୈବପୀଠ ମୁକ୍ତେଶ୍ୱର ମନ୍ଦିରର ନିର୍ମାଣ କରାଯାଇଥିଲା ସୋମବଂଶୀ ଶାସନ ସମୟରେ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖଣାହାରୀଙ୍କୁ ବେଶ ଆକୃଷ୍ଟ କରିଥାଏ। ଭଗବାନ ଶିବ ଏଠାରେ ବିଶ୍ରାମ କରିଥିବାରୁ ଏହି ମନ୍ଦିର ବାଟ ମହାଦେବ ଭାବେ ପରିଚିତ। ଏଠାରେ ମନ୍ଦିରର ଚତୁର୍ଦିଗରେ ରାସ୍ତା ଥିବାବେଳେ ପୂର୍ବ ଦିଗରେ ବାସୁଦେବ ମନ୍ଦିର, ପଶ୍ଚିମ ଦିଗରେ ରହିଛି ପବିତ୍ର ବିନ୍ଦୁସାଗର ପୁଷ୍କରିଣୀ। ଭୁବନେଶ୍ୱରର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହେଉଛି ରାଜାରାଣୀ ମନ୍ଦିର। ଲିଙ୍ଗରାଜ ମନ୍ଦିରରୁ 7 କିଲୋମିଟର ଦୂରରେ ଥିବା ଏହି ଟଙ୍କପାଣି ରୋଡରେ ପଡ଼େ ମନୋହର ଉଦ୍ୟାନ ସହ ଅପୂର୍ବ କାରୁକାର୍ଯ୍ୟପୂର୍ଣ୍ଣ ରାଜାରାଣୀ ମନ୍ଦିର। ସୋମବଂଶୀ ରାଜାଙ୍କ ରାଜତ୍ୱ କାଳରେ ଯେତେ ମନ୍ଦିର ନିର୍ମିତ ହୋଇଛି, ତନ୍ମଧ୍ୟରେ ରାଜାରାଣୀ ମନ୍ଦିରର ଗଠନ ଅତି ସୁନ୍ଦର ଓ ସର୍ବୋତ୍କୃଷ୍ଟ। ପଞ୍ଚରଥ ଶୈଳୀରେ ନିର୍ମିତ ଏହି ମନ୍ଦିରଟି ଏକ ଶିବ ମନ୍ଦିର ଥିଲା, ଯାହାର ନାମ ଥିଲା ଇନ୍ଦ୍ରେଶ୍ୱର। ପ୍ରତିବର୍ଷ ଏଠାରେ ଆୟୋଜିତ ହୋଇଥାଏ ରାଜାରାଣୀ ସଙ୍ଗୀତ ମହୋତ୍ସବ, ଯେଉଁଥିରେ ଯୋଗ ଦେଇଥାନ୍ତି ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ। ଏସବୁ ମନ୍ଦିର ଭୁବନେଶ୍ୱରରେ ବୁଲିବା ପାଇଁ ଆପଣଙ୍କୁ ଲାଗିବ ମାତ୍ର ଗୋଟିଏ ଦିନର ସମୟ। ଆଉ ଏସବୁ ବୁଲିବା ପାଇଁ ଆପଣ କାର୍ କିମ୍ବା ଗୋଟେ କ୍ୟାବ୍ ହାୟର କରିକି ଆରାମସେ ଦେଖିପାରିବେ ଏବଂ ତା ସହିତ ରାଜ୍ୟ ସଂଗ୍ରହାଳୟର ମଜା ନେଇପାରିବେ ଏବଂ କେଦାରଗୌରୀ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବୁଲା ସରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ସିଲଭର ସିଟି କଟକ ଆଡ଼କୁ ମୁହାଁଇବା, ଯେଉଁଠି ରହିଛି ଶିବ ଶମ୍ଭୁନାଥଙ୍କ ମନ୍ଦିର ସିଂହନାଥ।
କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ ରହିଛି ସିଂହନାଥ ମନ୍ଦିର। ମହାନଦୀର ଏକ କ୍ଷୁଦ୍ର ଦ୍ୱୀପରେ ଅବସ୍ଥିତ ଏହି ପୀଠକୁ ଯିବା ପାଇଁ ନିର୍ମାଣ ହୋଇଥିବା ଓଡ଼ିଶାର ଦୀର୍ଘତମ ଟି ଆକୃତି ସେତୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବାରେ ଲାଗିଛି। ପର୍ଯ୍ୟଟକମାନେ ମନ୍ଦିରର ପୂଜିତ ଭଗବାନ ଶିବ ଶମ୍ଭୁନାଥଙ୍କୁ ଦର୍ଶନ କରିବା ସହ ସେଠାକାର ପ୍ରାକୃତିକ ଶୋଭାକୁ ବେଶ୍ ଉପଭୋଗ କରିଥାନ୍ତି। ତେବେ ଭଗବାନ ମୃତ୍ୟୁଞ୍ଜୟଙ୍କୁ ସମର୍ପିତ ଏହି ପ୍ରାଚୀନ ମନ୍ଦିର ଦର୍ଶନ କରିବା ଲାଗି ମଧ୍ୟ ବର୍ଷସାରା ଭକ୍ତଙ୍କର ଭିଡ଼ ଲାଗିଥାଏ। ଏହା ବ୍ୟତୀତ ଏହି ଦ୍ୱୀପରେ ରଘୁନାଥ, ଦକ୍ଷିଣକାଳୀ ମନ୍ଦିର ବିଦ୍ୟମାନ। ରାଜ୍ୟର ପ୍ରମୁଖ ଶୈବପୀଠ ଭାବେ ପ୍ରସିଦ୍ଧ ଏହି ମନ୍ଦିରରେ ମହାଶିବରାତ୍ରି, ମକର ସଂକ୍ରାନ୍ତି, ଦଶହରା ଓ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ବର୍ତ୍ତମାନ ସମୟ ହେଇଯାଇଛି ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ ସ୍ଥଳୀରେ ଭରପୁର ଢେଙ୍କାନାଳ ଜିଲ୍ଲାକୁ ଆମେ ବୁଲିଯିବା। ତେବେ ଏହି ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ସ୍ୱର୍ଣ୍ଣିମ ତ୍ରିଭୁଜ ଭାବରେ ପରିଚିତ ହେଉଛି ଶୈବଧାମ କପିଳାସ, ମହିମାଧାମ ଜୋରନ୍ଦା ଏବଂ ରାମଧାମ ସପ୍ତଶଯ୍ୟା। ପ୍ରସିଦ୍ଧ ଶୈବପୀଠ ଭାବେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳର କପିଳାସ ମନ୍ଦିର। ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ କପିଳାସ ମନ୍ଦିରରେ ପୂଜା ପାଉଛନ୍ତି ଚନ୍ଦ୍ରଶେଖର ମହାଦେବ। କପିଳାସ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ପହଞ୍ଚିବା ଲାଗି 1352 ପାହାଚ ଚଢ଼ି କିମ୍ବା ବାରବାଙ୍କି ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବ ଏହି ମନ୍ଦିରକୁ 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମନ୍ଦିରର ବାମ ପାର୍ଶ୍ୱରେ ପୟମାର୍ଥ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚି କୁଣ୍ଡ ରହିଛି। ଏହା ଜଗମୋହନ କାଠରେ ତିଆରି। ମହାଦେବଙ୍କ ବ୍ୟତୀତ ଏଠାରେ ପୂଜା ପାଆନ୍ତି ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ, ଶ୍ରୀରାମ ଓ ଗଙ୍ଗା ମାତା। ଶ୍ରୀଜଗନ୍ନାଥ ପାର୍ଶ୍ୱ ଦେବତା ଭାବରେ ଅବସ୍ଥାପିତ। ଲୋକକଥା ଅନୁସାରେ ଏଠାରେ ଥିବା ବିଶ୍ୱନାଥ ମନ୍ଦିର ଚନ୍ଦ୍ରଶେଖର ମନ୍ଦିରଠାରୁ ଆହୁରି ପୁରୁଣା ହୋଇଥିବାରୁ ଏହାକୁ ବୁଢ଼ାଲିଙ୍ଗ ମଧ୍ୟ କୁହାଯାଏ। ସେହିପରି କପିଳାସକୁ ନେଇ ରହିଛି ଅନେକ କିଛି କିମ୍ବଦନ୍ତୀ। ଏହାକୁ ଶିବଙ୍କର ଦ୍ୱିତୀୟ କୈଳାସ କୁହାଯାଉଥିବା ବେଳେ ମର୍ତ୍ତ୍ୟରେ ଦେବତାମାନେ ଏଠାରେ ସଭା କରୁଥିବାର ମଧ୍ୟ ପୁରାଣରେ ଜଣାଯାଏ। ତେବେ ଆପଣମାନେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ କିମ୍ବା ଷ୍ଟେସନରୁ କପିଳାସ ପର୍ବତକୁ ଆରାମସେ କାର୍ କିମ୍ବା ବସ୍ ଜରିଆରେ ଯାଇପାରିବେ। ତେବେ ଆପଣମାନେ କପିଳାସ ପର୍ବତରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସପରିବାର ବଣଭୋଜିର ମଜା ମଧ୍ୟ ନେଇପାରିବେ। ଢେଙ୍କାନାଳ ଜିଲ୍ଲା ବୁଲିବା ପରେ ବର୍ତ୍ତମାନ ଆମେ ଯିବା ଭଦ୍ରକ ଜିଲ୍ଲାକୁ, ଯେଉଁଠି ରହିଛି ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତେବେ ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଏବଂ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବା। ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ରହିଛି ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ମନ୍ଦିରରେ ଆଶୁତୋଷ ଆଖଣ୍ଡଳମଣି ସ୍ୱୟଂ ବିଦ୍ୟମାନ। ଆଖଣ୍ଡଳମଣି ବା ଆରଡ଼ୀଶ୍ୱର କେବଳ ଆରଡ଼ି ଗ୍ରାମର ଈଶ୍ୱର ନୁହନ୍ତି। ବୈତରଣୀ ସାଳନ୍ଦୀ ନଦୀ ଅବବାହିକାରେ ଶୈବ ସଂସ୍କୃତିର ଅନ୍ୟତମ ଶ୍ରେଷ୍ଠ ନିଦର୍ଶନ। ବାବା ଭୋଳାନାଥଙ୍କୁ ଦର୍ଶନ କରିବା ଲାଗି ବର୍ଷ ତମାମ ଶ୍ରଦ୍ଧାଳୁମାନେ ମାନସିକ ରଖି କାହିଁ କେତେ ଆଡ଼ୁ ଆସିଥାନ୍ତି। ମାନସିକ କରୁଥିବା ବ୍ୟକ୍ତିଙ୍କର ସର୍ବଦା ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବାବା ଆଖଣ୍ଡଳମଣିଙ୍କ ଉପରେ ରହିଛି ପ୍ରଗାଢ଼ ବିଶ୍ୱାସ। ତେବେ ମନ୍ଦିରକୁ ନେଇ ରହିଥିବା କିମ୍ବଦନ୍ତୀ ଏବଂ ମନ୍ଦିର କାନ୍ଥରେ ଖୋଦିତ ହୋଇଥିବା ମୂର୍ତ୍ତି ତଥା ସ୍ଥାପତ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ର। ଭୁବନେଶ୍ୱରରୁ 136 କିଲୋମିଟର ଦୂରରେ ଏବଂ ଭଦ୍ରକରୁ 40 କିଲୋମିଟର ଦୂରରେ ଏହି ମନ୍ଦିରକୁ ଦର୍ଶକ ବନ୍ଧୁ ଆପଣମାନେ ସୁବିଧାରେ ଟ୍ରେନ୍ କିମ୍ବା ବସ୍ ଜରିଆରେ ଯାଇପାରିବେ। ତା ସହିତ ପ୍ରସିଦ୍ଧ ଶକ୍ତିପୀଠ ମା ଭଦ୍ରକାଳୀଙ୍କ ମନ୍ଦିର ଦର୍ଶନ କରି ମାଙ୍କର ଶୁଭାଶିଷ ମଧ୍ୟ ନେଇପାରିବେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ ରହିଛି ଅନେକ କିଛି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ସବୁ। ତା ସହିତ ରହିଛି ଦୁଇଟି ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ଏବଂ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ପ୍ରଭୁ ଚନ୍ଦନେଶ୍ୱରଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ସ୍ଥିତ ପବିତ୍ର ଚନ୍ଦନେଶ୍ୱର ପୀଠ ବେଶ ଲୋକପ୍ରିୟ। ଜଳେଶ୍ୱର ରେଲୱେ ଷ୍ଟେସନ ଠାରୁ 37 କିଲୋମିଟର ଏବଂ ଦୀଘା ଷ୍ଟେସନରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଏହି ପ୍ରସିଦ୍ଧ ଶୈବ ପୀଠ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ଏହି ପୀଠର ମାହାତ୍ମ୍ୟ ପ୍ରାୟ 1700 ଶତାବ୍ଦୀ ପରେ ଲୋକଲୋଚନକୁ ଆସିଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଏହି ପୀଠଟି ଥିବାରୁ ଏହାର ପୂଜାର୍ଚ୍ଚନାର ବିଧିବିଧାନରେ ବଙ୍ଗୀୟ ଏବଂ ଉତ୍କଳୀୟ ପରମ୍ପରାର ସମ୍ମିଶ୍ରଣ ଦେଖିବାକୁ ମିଳେ। ତେବେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଉଥିବା ଚଡ଼କ ମେଳା ଏହାର ପ୍ରମୁଖ ଆକର୍ଷଣ। ପ୍ରତ୍ୟକ୍ଷ ଠାକୁର ଭାବେ ପୂଜା ପାଉଥିବା ବାବା ଚନ୍ଦନେଶ୍ୱର କେଉଁ ଅନାଦି କାଳରୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରୁଥିବାର ବିଶ୍ୱାସ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼ ପାଖରେ ଝରଣାର ଜଳସ୍ରୋତ ମଧ୍ୟରେ ରହିଛି 5ଟି ଲିଙ୍ଗ। ଏହି ଲିଙ୍ଗ ଯୋଗୁଁ ଏହି ସ୍ଥାନକୁ ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ କରାଯାଇଛି। ଏଠାରେ ଅଦୃଶ୍ୟ ଭାବରେ ପୂଜା ପାଆନ୍ତି ପ୍ରଭୁ ପଞ୍ଚଲିଙ୍ଗେଶ୍ୱର। ଏଠାରେ ଭକ୍ତମାନେ ଜଳସ୍ରୋତ ମଧ୍ୟରେ ହାତରେ ସ୍ପର୍ଶ କରି ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗକୁ ପୂଜା କରିଥାନ୍ତି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ ଓ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରୁ ବହୁ ପର୍ଯ୍ୟଟକ ଏହି ସ୍ଥାନକୁ ଶିବଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ତେବେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇଁ ପାହାଡ଼ ଉପରେ 300ରୁ ଅଧିକ ପାହାଚ ଚଢ଼ିବାକୁ ହୋଇଥାଏ। ସରସ୍ୱତୀ ପୂଜା ସମୟରେ 5 ଦିନ ବ୍ୟାପୀ ମେଳା ହୁଏ। ଏହି ପୀଠର ପ୍ରମୁଖ ଆକର୍ଷଣ ହେଲା ଦେବଗିରି ପର୍ବତ। ଏଠାକାର ଶାନ୍ତ ବାତାବରଣ ପର୍ଯ୍ୟଟକଙ୍କୁ ବେଶ ଭଲ ଲାଗିଥାଏ। ଏହା ବ୍ୟତୀତ ପାହାଡ଼ର ଶିଖରରେ ରହିଛି ମା ବନଦେବୀଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଟ୍ରେନ୍ କିମ୍ବା ବସ୍ ଜରିଆରେ ଯାଇପାରିବେ। ତା ଛଡ଼ା ଏହି ଜିଲ୍ଲାରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ସବୁ ନିଜ ଇଚ୍ଛା ମୁତାବକ ମଧ୍ୟ ଦେଖିପାରିବେ ତଥା ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ମଜା ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଯିବା ସମ୍ବଲପୁର ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ପୃଥିବୀର ଅନ୍ୟତମ ବକ୍ର ମନ୍ଦିର ହୁମାକୁ। ଏହି ହୁମା ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶିବଙ୍କର ଅନ୍ୟତମ ରୂପ ବାବା ବିମଳେଶ୍ୱର। ଚାଲନ୍ତୁ ମନ୍ଦିର ଦେଖିବା ଏବଂ ଜାଣିବା ଏହି ପୀଠର ମାହାତ୍ମ୍ୟ କ'ଣ ରହିଛି। ସମ୍ବଲପୁର ଠାରୁ ପ୍ରାୟ 25 କିଲୋମିଟର ଦୂର ମହାନଦୀର କୂଳର ଐତିହାସିକ ଗ୍ରାମ ହୁମାରେ ରହିଛି ବକ୍ର ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ବାବା ବିମଳେଶ୍ୱର ମହାଦେବ। ଜିଲ୍ଲାର ଅନ୍ୟତମ ଅଷ୍ଟଶମ୍ଭୁ ବାବା ବିମଳେଶ୍ୱର ମହାଦେବଙ୍କ ମନ୍ଦିର 15 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ 41.6 ଡିଗ୍ରୀ ଢଳିକି ରହିଛି। ତେବେ ମନ୍ଦିରଟି ବକ୍ର ହେବା ପଛରେ ରହିଛି ଅନେକ କିମ୍ବଦନ୍ତୀ। ଲୋକକଥା ରହିଛି, ହୁମାର ଏହି ଶିବ ମନ୍ଦିରରେ ନିର୍ମାଣ ଶେଷ ହେବା ସମୟରେ ଦିନେ ଭୟଙ୍କର ଗର୍ଜନ ହେବାରୁ ମନ୍ଦିରଟି ବକ୍ର ହୋଇଯାଇଛି। ପୀଠର ପଶ୍ଚିମ ଦ୍ୱାର ଦେଇ ବାହାରିଲେ ରହିଛି ମଚ୍ଛେନ୍ଦ୍ର ଘାଟ, ଯେଉଁଠି ଦେଖାଯାଆନ୍ତି ଏଠାକାର ମୁଖ୍ୟ ଆକର୍ଷଣ କୁଡ଼ୋ ମାଛ। ଆପଣ ଏଠାରେ ମାଛକୁ ଲଡ଼ୁ ଖୁଆଇ ଦେଇପାରିବେ। ସମ୍ବଲପୁର ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ଓହ୍ଲାଇବା ପରେ ଆପଣମାନେ ଗାଡ଼ି କିମ୍ବା ଟ୍ୟାକ୍ସି କରିକି ଆରାମସେ ହୁମା ମନ୍ଦିର ଯାଇକି ଦର୍ଶନ କରିପାରିବେ ଏବଂ ତା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଯେମିତି ହୀରାକୁଦ ଡ୍ୟାମ୍ ହେଲା କିମ୍ବା ସମଲେଶ୍ୱରୀ ମନ୍ଦିର, ତାକୁ ମଧ୍ୟ ବୁଲିପାରିବେ। ଅନେକ ମନୋରମ ତଥା ଦର୍ଶନୀୟ ସ୍ଥାନରେ ଭରପୁର ବଲାଙ୍ଗୀର ଜିଲ୍ଲା। ତେବେ ବଲାଙ୍ଗୀର ଜିଲ୍ଲାରେ ଅଛି ପ୍ରସିଦ୍ଧ ଶୈବପୀଠ ହରିଶଙ୍କର। ଆସନ୍ତୁ ଯିବା ଆଉ ଜାଣିବା ଏହି ପୀଠର ମାହାତ୍ମ୍ୟ। ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକ ପ୍ରାକୃତିକ ପରିବେଶ ଭିତରେ ବିରାଜିଛନ୍ତି ବାବା ହରିଶଙ୍କର। ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ଆସିଥିବା ପର୍ଯ୍ୟଟକମାନେ ହରିଶଙ୍କରଙ୍କ କଥା ବେଶୀ ମନେ ପକାଇଥାନ୍ତି। ହରିଶଙ୍କର ମନ୍ଦିରକୁ ରାଜା ବୈଜଳା ଦେବୀଙ୍କ ରାଣୀ ଦୁର୍ଲଭା ଦେବୀ ନିର୍ମାଣ କରିଛନ୍ତି। ଏଠାକୁ ଆସି ଭକ୍ତମାନେ ହରିଶଙ୍କରକୁ ଦର୍ଶନ କରିବା ସହ ଗନ୍ଧମାର୍ଦ୍ଦନ ପର୍ବତାରୋହଣର ରୋଚକ ଅନୁଭୂତି ଲାଭ କରନ୍ତି।
ଏହା ସହ ମନ୍ଦିର ସନ୍ନିକଟରେ ବହୁଛି ଏକ ଚିରସ୍ରୋତା ଝରଣା, ଯେଉଁଠି ସ୍ନାନ କରି ପ୍ରଭୁ ହରିଶଙ୍କରକୁ ପୂଜା କଲେ ପାପରୁ ମୁକ୍ତି ମିଳିଥାଏ। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ଜୀବଜନ୍ତୁରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଏକ ସୁନ୍ଦର ଉଦ୍ୟାନ ରହିଛି, ଯାହା ଏହି ପର୍ଯ୍ୟଟନ ସ୍ଥଳୀର ଶୋଭାକୁ ଦ୍ୱିଗୁଣିତ କରିଥାଏ। ପାଟଣେଶ୍ୱର ମନ୍ଦିର ବୁଲିବା ପରେ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ ହେଲେ ହରିଶଙ୍କର ମନ୍ଦିରକୁ ଯାଆନ୍ତୁ। ବଲାଙ୍ଗୀର ସଦର ମହକୁମାଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ହରିଶଙ୍କର ଶୈବପୀଠ। ବର୍ତ୍ତମାନ ସମୟ ହେଇଯାଇଛି ପ୍ରକୃତିର ରାଣୀ କୁହାଯାଉଥିବା କୋରାପୁଟ ଜିଲ୍ଲାକୁ ବୁଲିଯିବା ପାଇଁ। କୋରାପୁଟ ଜିଲ୍ଲାରେ ଗୁପ୍ତ କେଦାର ଭାବରେ ପୂଜା ପାଉଛନ୍ତି ଗୁପ୍ତେଶ୍ୱର ମନ୍ଦିରରେ ସ୍ୱୟଂ ମହାଦେବ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଗୁପ୍ତେଶ୍ୱର ପାହାଡ଼ ଶୀର୍ଷରେ ଏକ ଗୁମ୍ଫାରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। କେହି କେହି ଏହାକୁ ଗୁପ୍ତ କେଦାର ବୋଲି ମଧ୍ୟ କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ପାଉଛନ୍ତି ପୂଜା। ଗୁମ୍ଫା ଅନ୍ଧାରିଆ ହୋଇଥିବାରୁ ପର୍ଯ୍ୟଟକମାନେ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ନେଇକରି ଯାଇଥାନ୍ତି। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ ସମୟରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ଏଠିକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଗୁପ୍ତେଶ୍ୱର ଶୈବପୀଠ କୋରାପୁଟରୁ 80 କିଲୋମିଟର ଏବଂ ଜୟପୁରଠୁ 60 କିଲୋମିଟର ଦୂରରେ ଅବସ୍ଥିତ। ତେବେ ସବୁଦିନିଆ ଯାନବାହନର ବ୍ୟବସ୍ଥା ଜୟପୁରଠାରୁ ରାମଗିରି ପର୍ଯ୍ୟନ୍ତ ରହିଛି। ଅବଶିଷ୍ଟ 13 କିଲୋମିଟର ପାଇଁ ଆପଣଙ୍କୁ ଗାଡ଼ି ଭଡ଼ା କରି ଯିବାକୁ ହୋଇଥାଏ। ଦେବଭୂମି ଓଡ଼ିଶାରେ ରହିଛି ପ୍ରସିଦ୍ଧ ଛୋଟ ବଡ଼ ଶୈବପୀଠ ସବୁ, ଆଉ ପ୍ରତ୍ୟେକ ଶୈବପୀଠ ସହିତ ଶ୍ରଦ୍ଧାଳୁମାନଙ୍କର ଆସ୍ଥା ମଧ୍ୟ ଯୋଡ଼ି ହେଇକି ରହିଛି। ତେବେ ଆଜିର ଏପିସୋଡ଼ଟିକୁ ଆମେ ଏଇଠି ରଖିବା। ପୁଣି ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଦର୍ଶନୀୟ ସ୍ଥାନକୁ ନେଇକି ଏବଂ ତା ସହିତ ସେହି ପର୍ଯ୍ୟଟନ ସ୍ଥଳୀ ସହିତ ଜଡ଼ିତ ବିଭିନ୍ନ ପ୍ରକାର ରୋମାଞ୍ଚକର ତଥ୍ୟକୁ ନେଇ। ପୁଣି ଦେଖାହେବ, ବିଦାୟ ଦିଅନ୍ତୁ, ନମସ୍କାର।
ଏହି ଆମ ସୁନ୍ଦର ଓଡ଼ିଶା ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭୁବନେଶ୍ୱରରେ ଥିବା କେଉଁ ମନ୍ଦିର ବାଟ ମହାଦେବ ଭାବେ ପରିଚିତ? ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କୈଳାସ କେଉଁ ଶୈବପୀଠକୁ କୁହାଯାଏ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ତୃତୀୟ ପ୍ରଶ୍ନ, ଗୁପ୍ତ କେଦାର ରୂପେ ଭଗବାନ ମହାଦେବ କେଉଁ ଜିଲ୍ଲାରେ ପୂଜା ପାଉଛନ୍ତି? ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଏବଂ ଜିତନ୍ତୁ ଆକର୍ଷଣୀୟ ଉପହାର।
Supported by
Bharat Petroleum Corporation Limited,
Associate Sponsor,
People Hotels and Resorts.
Sand Peebles, tourism begins here.